ନମସ୍କାର, welcome to my channel Nirupama blogs. ଆସନ୍ତୁ ଆଜି ଜାଣିବା ଭକ୍ତକବି ଜୟଦେବଙ୍କ ଆତ୍ମଜୀବନୀ ବିଷୟରେ, ଯାହାଙ୍କ ଗୀତ ଶୁଣିଲେ ଦାରୁ ଦେବତା ରତ୍ନସିଂହାସନରେ ନିଦ୍ରା ଯାଉଥିଲେ, ଚକା ଆଖିରୁ ଲୁହ ଝରୁଥିଲା, ଯାହାଙ୍କ ଚାଲିରେ ପଦ୍ମ ଫୁଟୁଥିଲା, ମର୍ତ୍ତ୍ୟରେ ପାରିଜାତ ଫୁଟୁଥିଲା, ଅଦିନରେ ମଳୟ ବହୁଥିଲା, ଯାହାଙ୍କ ଗୀତରେ ପାରିଜାତ ବର୍ଷା ହେଉଥିଲା, ସେହି ମହାକବି ଥିଲେ ଭକ୍ତକବି ଜୟଦେବ। ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକର କେନ୍ଦୁବିଲ ବା କେନ୍ଦୁଲି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ମହାକବି। ଯେଉଁ ଗାଁରେ କେନ୍ଦୁଗଛ ଓ ବେଲଗଛ ରହିଥିଲା ବହୁତ। ଭୁବନେଶ୍ୱରଠାରୁ ମାତ୍ର 12 କିଲୋମିଟର ଦୂରରେ ପବିତ୍ର ପ୍ରାଚୀ ନଦୀର ପବିତ୍ର କୂଳରେ ଗାଁଟି। ବର୍ତ୍ତମାନ ଗାଁର ନାମ ହେଉଛି ଦେଉଳି। ଗାଁରେ ପୂଜା ପାଉଛନ୍ତି ମାଧବ, ଅମ୍ବିକା, ଯଜ୍ଞେଶ୍ୱରୀ ଓ ମୁକ୍ତେଶ୍ୱରୀ। ସର୍ବଧର୍ମର ସମନ୍ୱୟ ଦେଖାଯାଏ ଗାଁରେ। ଶୈବ, ଶାକ୍ତ, ବୈଷ୍ଣବ, ବୌଦ୍ଧ, ଜୈନ ଓ ବ୍ରାହ୍ମଣ ଧର୍ମର ଅପୂର୍ବ ସମ୍ମିଶ୍ରଣ ହୋଇଛି। ଭକ୍ତକବି ଜୟଦେବଙ୍କ ପିତା ଭୋଜରାଜ, ମାତା ରାଧାଦେବୀ। ଚିରନମସ୍ୟ ଜୟଦେବ ବିବାହ କରିଥିଲେ ଦେବଶର୍ମାଙ୍କ କନ୍ୟା ନୃତ୍ୟ ପ୍ରବୀଣା ପଦ୍ମାବତୀଙ୍କୁ। ରାସ ନୃତ୍ୟରେ ପଦ୍ମା ଥିଲେ ବିଶାରଦ। କବି ଓ କବିପତ୍ନୀ ବହୁଦିନ ଶ୍ରୀକ୍ଷେତ୍ରରେ ଅବସ୍ଥାନ କରିଥିଲେ। ପ୍ରାକୃତିକ ପରିବେଶ ମଣିଷକୁ ଦେବତା କରେ। ଠିକ୍ ସେୟା ହେଲା ଶ୍ରୀ ଜୟଦେବଙ୍କ କ୍ଷେତ୍ରରେ। ଅପରୂପ ପ୍ରାକୃତିକ ଶୋଭା ପ୍ରାଚୀ ନଦୀର ତଟଦେଶରେ ଶ୍ରୀ ଜୟଦେବଙ୍କ ଅପୂର୍ବ ଆଶି ମୁନରୁ ସୃଷ୍ଟି ହେଲା ଶ୍ରୀ ଗୀତଗୋବିନ୍ଦ। 12ଟି ସର୍ଗରେ ବିଭକ୍ତ ଶ୍ରୀ ଜଗନ୍ନାଥଙ୍କ ଅପୂର୍ବ ଲୀଳା ବିମଣ୍ଡିତ ଗୀତଗୋବିନ୍ଦଙ୍କୁ ବସନ୍ତ ରାସ କୁହାଯାଏ। 1499ରୁ 1500 ଖ୍ରୀଷ୍ଟାବ୍ଦରେ ରାଜା ପ୍ରତାପରୁଦ୍ରଙ୍କ ଶାସନ ସମୟରେ ଶ୍ରୀମନ୍ଦିରରେ ଶ୍ରୀଜଗନ୍ନାଥଙ୍କ ଶୟନ ପୂର୍ବରୁ ଶ୍ରୀ ଗୀତଗୋବିନ୍ଦ ନିତିଦିନ ବୋଲାହେବାର ବିଧି ପ୍ରଚଳିତ ହୋଇଥିଲା। ବଡ଼ଠାକୁରଙ୍କ ନିଦୁଆ ଆଖିରେ ନିଦ ଆସି ଯାଉଥିଲା। ଶ୍ରୁତିମଧୁର ଗୀତ ଶୁଣିଲେ କାହାକୁ ଅବା ନିଦ ନ ଆସିବ? କେବଳ ସେତିକି ନୁହେଁ, ଜୟଦେବଙ୍କ ଜଗନ୍ନାଥ ପ୍ରୀତି ଦେଖି ଅନେକ ଶତ୍ରୁ ବାହାରିଲେ। ଅସୂୟା ମଧ୍ୟ କରିବାକୁ ପଛେଇଲେ ନାହିଁ। ଗୀତଗୋବିନ୍ଦକୁ ନକଲ କରି ଅଭିନବ ଗୀତଗୋବିନ୍ଦ ଲେଖାହେଲା। କିନ୍ତୁ ଜୟଦେବଙ୍କ ଗୀତଗୋବିନ୍ଦ ପ୍ରଭୁ ପ୍ରୀତି ଲାଗି ସବୁଦିନ ପାଇଁ ଜୟ ହୋଇଗଲା। ଆଜି ମଧ୍ୟ ଓଡ଼ିଶାର ଗାଁ ଗଣ୍ଡାରେ, ପୁରପଲ୍ଲୀରେ ଶ୍ରୀ ଜୟଦେବଙ୍କ ଗୀତଗୋବିନ୍ଦ, ବିଶେଷତଃ ଦଶାବତାର ସ୍ରୋତ ଶୁଣିବାକୁ ମିଳେ। କି ଚମତ୍କାର ତାଙ୍କ ଲେଖା! ପ୍ରାଚୀ ମୁଲକର ବୁଣାକାରମାନେ ବଡ଼ଠାକୁରଙ୍କ ପାଇଁ ବୁଣୁଥିବା ଖଣ୍ଡୁଆ ବହରଣ ଶାଢ଼ୀରେ ମଧ୍ୟ ଗୀତଗୋବିନ୍ଦଙ୍କ ପବିତ୍ର ପଂକ୍ତିକୁ ବୁଣୁଥିଲେ, ବୋଲୁଥିଲେ ଓ ଶୁଣୁଥିଲେ। ଶ୍ରୀଚୈତନ୍ୟ ଦେବ ଓଡ଼ିଶା ଆସିଲେ। ପରଂବ୍ରହ୍ମ ଶ୍ରୀଜଗନ୍ନାଥଙ୍କ ଦର୍ଶନ କଲେ। କାନରେ ପଡ଼ିଲା ଗୀତଗୋବିନ୍ଦର ଲଳିତ ମଧୁର ମନଛୁଆଁ ପଦ। ଆପେ ଆପେ ଦୁଇ ହାତ ଉପରକୁ ଉଠିଗଲା। ବିଶ୍ୱନିୟନ୍ତାଙ୍କ ପାଖେ ସମ୍ପୂର୍ଣ୍ଣ ଶରଣାଗତ ହେଲେ। ପାଗଳ ପ୍ରାୟ ଶ୍ରୀଚୈତନ୍ୟ ଶ୍ରୀ ଗୀତଗୋବିନ୍ଦ ବୋଲି ନାଚି ଉଠିଲେ, ନଚାଇ ଦେଲେ। ବଡ଼ ଠାକୁରଙ୍କ ସନ୍ଧ୍ୟା ଧୂପ ପରେ ବଡ଼ ସିଂହାର ବେଶ ବେଳେ ଗୀତଗୋବିନ୍ଦର ଗୋଟି ସର୍ଗ ବୋଲାଯାଏ। ପ୍ରଭୁଙ୍କ ପବିତ୍ର ପଟ୍ଟବସ୍ତ୍ର ଭାଗବତ ଟୁଙ୍ଗି ହେଲା ଶ୍ରୀମନ୍ଦିରର ପ୍ରତିରୂପ। ମଣିଷ ଜନ୍ମ ସାର୍ଥକ ହେଲା। ମାନବ ମାଧବରେ ପରିଣତ ହେଲା। ଶେଷ ଶଯ୍ୟାରେ ଯିଏ ଭାଗବତ ଶୁଣିଲା, ସିଏ ସାର୍ଥକ ହେଲା। ଶେଷ ଶଯ୍ୟାରେ ଯିଏ ଭାଗବତ ଶୁଣିଲା, ସିଏ ସଂସାରରୁ ମୁକ୍ତି ପାଇଲା। ପାପୀ ନିଷ୍ପାପୀ ହେଲେ, ଦୋଷୀ ନିର୍ଦ୍ଦୋଷୀ ହେଲେ। ଆଜି ଯିଏ ଓଡ଼ିଶାର ପୁରପଲ୍ଲୀରେ ତୋଟା, ବାଡ଼ି, ବିଲ ହିଶରେ ଶୁଭୁଛି। ଆଜି ମଧ୍ୟ ଓଡ଼ିଶାରେ ଭାଗବତ ଜନ୍ମ, ଭାଗବତ ବେଢ଼ା, ଭାଗବତ ପାରାୟଣ, ଭାଗବତ ଆଲୋଚନା ଚାଲିଛି। ଇଏ ଥିଲା ଜୟଦେବଙ୍କ ଜୀବନର କିଛି ତଥ୍ୟ। ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣ ଶୁଣିପାରିବେ ସର୍ବପ୍ରଥମେ। Thank you.